କନକ ନ୍ୟୁଜ୍ରେ ଅପରେସନ ଗ୍ରୀନ୍ ପ୍ରସାରଣ ପରେ ସାମ୍ବାଦିକ ସମ୍ମିଳନୀ କରିଛି ବିଜେପି। 17 ବର୍ଷର ଶାସନରେ କୃଷି କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ହୋଇଛି। ବିହନ ଯୋଗାଣ, ଶୀତଳ ଭଣ୍ଡାର, କୃଷି ବୀମା ଏବଂ ଋଣ ଚାଷୀଙ୍କୁ ଦେବାରେ ସରକାର ବିଫଳ ହୋଇଛନ୍ତି। ମିଥ୍ୟା ତଥ୍ୟ ଦେଇ ସରକାର କୃଷି କର୍ମଣ ପୁରସ୍କାର ପାଇଛନ୍ତି। ସରକାର ଟୁରିଜିମ୍ କନକ୍ଲେଭ କରୁଛନ୍ତି, କିନ୍ତୁ ଦୂରଦୃଷ୍ଟିର ଅଭାବରୁ ରାଜ୍ୟରେ ପର୍ଯ୍ୟଟନର ବିକାଶ ହୋଇପାରୁନାହିଁ ବୋଲି ବିଜେପି ଅଭିଯୋଗ ଆଣିଛି।
ଏଇ ଅଳ୍ପ ଦିନ ତଳେ ଗୋଟେ ଅପରେସନ ଗ୍ରୀନ୍, ଯୋଉଥିରେ ଫାର୍ମ ଇମ୍ପ୍ଲିମେଣ୍ଟସକୁ ନେଇକରି ବ୍ୟାପକ ଦୁର୍ନୀତି ହେଇଛି। ରାଜ୍ୟ ସରକାରଙ୍କ ସମ୍ପୃକ୍ତିରେ ଏଟାକୁ ସ୍କାମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଉ ଲୋକମାନଙ୍କୁ ଫାର୍ମ ଇମ୍ପ୍ଲିମେଣ୍ଟସ ମିଳିବା କଥା, ତାଙ୍କ ନାଁରେ ସବସିଡି ଆସୁଛି, ସେ ସବସିଡି ଉଠା ହେଇଛି, କିନ୍ତୁ ଲୋକଙ୍କ ପାଖରେ ଫାର୍ମ ଇମ୍ପ୍ଲିମେଣ୍ଟସ ପହଞ୍ଚି ନାହିଁ। ସିଏ ପାୱାର ଟିଲର ହଉ କି ସିଏ ଅନ୍ୟ କିଛି ଫାର୍ମ ଇମ୍ପ୍ଲିମେଣ୍ଟ ହଉ।
ପାୱାର ଟିଲରରେ 70,000 ଟଙ୍କା ସବସିଡି ଅଛି, ଆଉ କାହା ଦେହରେ 50,000 ଟଙ୍କା ସବସିଡି ଅଛି। ଏଇ ସବସିଡି ଲୋଭରେ କିଛି ଦୁର୍ନୀତିଗ୍ରସ୍ତ ଅଫିସର ବେଆଇନ କାମ କରୁଛନ୍ତି। ତାର ଅନୁସନ୍ଧାନ ମୁଁ 3 ମାସ ହେଲା ଚଲେଇ ରଖିଛି। ଏ ନୂଆ କଥା କିଛି ନୁହେଁ। ମୁଁ ତ ଏବେ କ୍ୟାମେରା ଆଗରେ କହୁଛି, ବାହାରେ କୋଉଠି କହୁନି, କ୍ୟାମେରା ଆଗରେ ବି କହୁଛି। ଆପଣ ଯେଉଁ ଘଟଣାଟି ଅନୁସନ୍ଧାନ କରି ପାଇଛନ୍ତି, କ୍ୟାମେରା ଆଗକୁ ଆଣିଛନ୍ତି, ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ଆପଣ 7 ଦିନ ଭିତରେ ଦେଖିବାକୁ ପାଇବେ।